ସିନ୍ଦୁରର ଅଧିକାର।
ଇତି, ମୋର ତ ଏବେ ବି ବିଶ୍ୱାସ ହଉନି ଯେ ମମ୍ ଏମିତି କେମିତି କରିପାରିଲେ। ସେ ତମକୁ ଏ ଘରୁ ଆଉ ମୋ ଜୀବନରୁ ଦୂରେଇ ଦେବାକୁ ଏତେ ଦୂରକୁ ଚାଲିଗଲେ ଯେ ସେ ତମ ଉପରେ ଚୋରି କରିବାର ମିଛ ଦୋଷ ଲଗେଇଦେଲେ।
ଭୁଲ ବୋଧେ ମୋର। ମୋ ଭିତରେ କିଛି ଅଭାବ ଥିବ, ଯାହା ପାଇଁ ମମ୍ ମୋତେ ଆକ୍ସେପ୍ଟ କରିପାରୁନାହାନ୍ତି।
ଇତି, ଏ କଥା ଇମ୍ପୋର୍ଟାଣ୍ଟ ନୁହଁ ଯେ ମମ୍କୁ କେମିତି ବୋହୂ ଦରକାର। ଇମ୍ପୋର୍ଟାଣ୍ଟ ଏଇଟା ହେଉଛି ଯେ ମୋତେ କେମିତି ଲାଇଫ୍ ପାର୍ଟନର ଦରକାର, ଆଉ ମୁଁ ଯେମିତି ଲାଇଫ୍ ପାର୍ଟନର ଚାହୁଁଥିଲି, ମୋତେ ସେମିତି ଲାଇଫ୍ ପାର୍ଟନର ମିଳିଛି। ତମେ ଯେମିତି ଅଛ, ବହୁତ ପରଫେକ୍ଟ ଅଛ ଇତି, ଆଉ ମୋତେ ମୁଁ ଇତି ଏମିତି ହିଁ ପସନ୍ଦ।
ଆଚ୍ଛା, ତାହେଲେ କୁହ, ମୋର କ'ଣ କ'ଣ ସବୁ ତମର ପସନ୍ଦ?
ସବୁକିଛି।
ସବୁ କିଛିର ମାନେ?
ସବୁ କିଛିର ମାନେ ତମର ଏ ଆଖି, ତମର ଏ ଓଠ, ତମର ଏ ମିଠା ମିଠା ହସ ଆଉ ତମର ଏ ନାକ। ହଁ, ଟିକେ ମୋଟା ନିଶ୍ଚୟ ଅଛି।
କ'ଣ କ'ଣ କଲ ତମେ? ମୋ ନାକ ମୋଟା ଅଛି? ଆଚ୍ଛା, କେଉଁ ଆଙ୍ଗେଲ ମୋ ନାକ ତମକୁ ମୋଟା ଲାଗୁଛି? ରୁହ, ମୁଁ ଦେଖେ। କାଇଁ, ଜମା ବି ତ ମୋଟା ନାହିଁ। ମୋ ନାକ ତ ଠିକ୍ ଠାକ୍ ଅଛି।
ଆରେ ବାବା, ମଜାକ କରୁଥିଲି। ଆଉ ଯଦି ବି ହେଇଥାନ୍ତା, ତଥାପି ମୋର ପସନ୍ଦ ହେଇଥାନ୍ତା।
Thanks Aarav, ସବୁବେଳେ ମୋ ସାଥିରେ ରହିଥିବାରୁ, ସବୁବେଳେ ମୋ ସାଥିରେ ଛିଡ଼ା ହେଇଥିବାରୁ। ଯେମିତି ମୁଁ ତମ ହୃଦୟ ଜିତି ପାରିଛି, I Hope ଦିନେ ନା ଦିନେ ସେମିତି ମମ୍ଙ୍କ ହୃଦୟ ବି ମୁଁ ଜିତି ପାରିବି।
ହବ ଇତି, ତା ନିଶ୍ଚୟ ହବ।
ହୃଦୟ ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ? ପାଗଳ ପାଗଳ ପ୍ରେମଟା ପାଗଳ ବଦଳେଇ ଦେଲା ମନର ଭୂଗୋଳ, ଛିଟାଏ କେଉଁ ଋତୁର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ଭାବନା ଏ ନୂଆ ପ୍ରେମର। ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।